ଗାଇଜ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟାଏ ଜିନିଷ ସେୟାର କରିବାକୁ ଚାହୁଁଛି। ଗୋଟେ ପିଲା ଅଗାଧୁଆ ରୋଷେଇ କରି ଅଗାଧୁଆ ତା ଉପରେ ଯେଉଁ ରୁମ୍ଟା ଦେଖିପାରୁଛନ୍ତି ସେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲା 8ଟା। ମୁଁ ଏବେ ଜଷ୍ଟ ଉଠିକିରି ଫ୍ରେଶ୍ ଫ୍ରାସ୍ ହେଇକିରି ଆସିଗଲି ଇଣ୍ଟ୍ରୋ ଷ୍ଟାର୍ଟ କରିବାକୁ। ଆଉ ଏବେ କେତେ ଦିନ ହେବ ମୋବାଇଲରେ ଆମର ବ୍ଲଗ୍ ହେଇପାରିନଥିଲା, କାହିଁକିନା 21 ଦିନଠାରୁ ଟୋଟାଲ୍ ମୁଁ ଭିଡ଼ିଓ ଆଉ ଛାଡ଼ିନି। ଆପଣମାନେ ବି 21 ବ୍ଲଗ୍ ବି ଦେଖିନଥିବେ। ସେଇଟା ଆଜି ମୁଁ ଅପଲୋଡ଼ କରିବି, ଏଡ଼ିଟିଂ କରିକି ଅପଲୋଡ଼ କରିବି। କାଲି ରାତିରେ ଯାଇଥିଲି ବାପୁଜୀ ନଗର, ମୋବାଇଲଟା ସଜାଡ଼ିକି ଆଣିଛି। ଡିସପ୍ଲେ ପଡ଼ିଗଲା ତା'ର କେତେ ନା 5200 ଟଙ୍କା। ଆଗରୁ 1000 1500ରେ ପଡ଼ିଯାଉଥିଲା ମୋବାଇଲ ଡିସପ୍ଲେ, କିନ୍ତୁ ଏବେ ଏତେ ଟଙ୍କା ହେଇଗଲା ବୋଲି ମୁଁ ଜାଣିନଥିଲି। ଆଉ ଏକୋଇଶିଆ ଯେଉଁଦିନ ହେଇଥିଲା, ସେଇଦିନ ରାତିରେ ଗଲା ଆମର ଏମିତି ରାଗିକିରି ମାରିଦେଲା ଗୋଟେ, ମୋବାଇଲ ଚାର୍ଜ ବସିଥିଲା, ମାରିଦେଲା ଗୋଟେ ଗୋଇଠା, ଯାଇ କାନ୍ଥରେ ମାଡ଼ ହେଇକିରି ତା'ର ଡିସପ୍ଲେ କଟିଯାଇଥିଲା। ମୁଁ କାଲି ଯାଇ ବାପୁଜୀ ନଗରରେ ଡିସପ୍ଲେ ପକାଇଲି, 5200 ନେଲା। ମୋବାଇଲଟା ସଜାଡ଼ି ନଥାନ୍ତି, ଯେହେତୁ ଆମର ବ୍ଲଗ୍ ହେଉଛି ଆଉ ତା ସହିତ ଆମର କମ୍ପାନୀରେ ସବୁ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ଦେହରେ ସବୁ ରିପୋର୍ଟ ଫିପୋର୍ଟ ଛଡ଼ା ହେଉଛି, ସେଥିପାଇଁ ମୋବାଇଲ ସଜାଡ଼ିବା କଥା, ନହେଲେ ଟୋଟାଲ୍ ମୋବାଇଲ ସଜାଡ଼ିବାର ନଥିଲା। ମାନେ ଏତେ ଟଙ୍କା ଡିସପ୍ଲେ ନା, 5200 ଟଙ୍କା, ମାନେ 1000 1500 ନୁହଁ, 5200 ଟଙ୍କା, ସେଥିପାଇଁ ମୁଁ ସଜାଡ଼ିଲି। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଆଉ ଆଜିଠାରୁ ଆମର ଭିଡ଼ିଓ ଏମିତି କଣ୍ଟିନ୍ୟୁ ଚାଲିବ, ଆଉ ବନ୍ଦ ହେବନି। ଏମିତି ମୋବାଇଲ ମଝିରେ ମଝିରେ ଏମିତି ଖରାପ ହେଇଯାଉଛି, ଆଉ ଏମିତି ତ ଡିସପ୍ଲେ କଟିଗଲା, ଆଉ ଭିଡ଼ିଓ ତ ଯାଇପାରିଲାନି। ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆଉ ଏବେ ଚାଲନ୍ତୁ ଯିବା କଣ୍ଢେଇରାଣୀ କ'ଣ କରୁଛନ୍ତି ସକାଳୁ ସକାଳୁ ଉଠିକିରି। କଣ୍ଢେଇରାଣୀ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ? ଇଏ କ'ଣ ମିଠା ଫିଠା କ'ଣ ଖାଇଲେ? ଭାତ ବସେଇଲେ? ଭାତ ଆଜି କ'ଣ ରୋଷେଇ? ଆଉ କ'ଣ ରୋଷେଇ? ହଁ, ଆଜି କ'ଣ ରୋଷେଇ? ସୋୟାବିନ୍। ଏକ ମିଠା, ଏକୋଇଶିଆ ମିଠା ସେଇ ଦିନଠାରୁ ଅଛି। ହେଁ, ସୋୟାବିନ୍ ତରକାରୀ ହେଇଛି। ହଉ, ମୁଁ ଯାଇ ଦାନ୍ତ ଫାନ୍ତ ଘଷି ଦିଏ, ଯିବା କ'ଣ ଜଳଖିଆ ଖାଇଦିଏ, ସେ ମିଠା ଖାଇବା। ହଁ, ହଉ। ସକାଳୁ ସକାଳୁ ନନ୍ଦୀ ବାବାଙ୍କର ଦର୍ଶନ, ବାବା ଭୋଜନ କରିବେ। ନିଅନ୍ତୁ ବାବା। କଣ୍ଢେଇରାଣୀ ଏଇଠି ଗାଧେଇ ପାଧେଇକିରି, ଗାଧେଇ ନାହାନ୍ତି? ଗାଧେଇଛ? ଏତେ ଭୋଲ୍ଟେଜ୍ କାହିଁ ଦେଇଦେଇଛ? ମୁଁ ତମକୁ ମନା କରିଛି କେଇଥର। ହେଲା, ଗୋଟେ ପିଲା ଅଗାଧୁଆ ରୋଷେଇ କରି ଅଗାଧୁଆ ଭାତ ଖାଉଛି, ପଖାଳ ଭାତ। ଗାଧେଇ ସାରିଲେ ସତରେ? ତମେ ଫାଷ୍ଟ ଅଛ। ଆଉ ପଖାଳ ଭାତକୁ ଖିଆ ହେଉଛି ସୋୟାବିନ୍ ତରକାରୀ। ଏକା ଏକା ଖାଇଥିଲେ, ମୋତେ ଆଉ ଡାକିଲେନି। ଆଉ ମୁଁ ଦାନ୍ତ ଘଷି ହେଉଛି।
କାହିଁକି?
ଆଉ ଅଗସ ମୁଁ ଖାଇବି? ନା ନା ନା, ମୁଁ ଚାଲି କଣ୍ଢେଇ ରାଣୀକି ଛାଡ଼ିବାକୁ।
ଚାଇଲ ଜଲ୍ଦି, 10ଟା 10:30 ହେଲେ ହେଇଛି।
ଆଉ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି। କଣ୍ଢେଇ ଡେରି ହେଇଗଲା, ଆଉ ରୋଷେଇବାସ କରିଥିଲେ, ଲେଟ୍ ହେଲା। ଯିବା, କଣ୍ଢେଇ ରାଣୀକି ଛାଡ଼ି ଦେଇ ଆସିବା। ମୁଁ ବି ଗାଧୁଆ ପାଧୁଆ ସାରିକିରି, ନାଇଟ୍ ଡ୍ୟୁଟି ଥିଲା ନା, ଟିକେ ପୁଣି ରେଷ୍ଟ କରିବାକୁ ପଡ଼ିବ। ମୁଁ ବାହାରିଲି କଣ୍ଢେଇ ରାଣୀକି ଆଣିବାକୁ ତାଙ୍କ ବିୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 2ଟା ହେଇଗଲେ। ଗାଇଜ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟାଏ ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁଟା ହେଉଛି ଆମେ ଯେଉଁ ରୁମ୍ରେ ରହୁଥିଲୁ ଆଗରୁ, ସେ ରୁମ୍ଟା ଛାଡ଼ି ଦେଇ ଅବିକା ନୂଆ ଗୋଟେ ରୁମ୍ ନେବୁ। ସେଇଟା ମୁଁ ଆପଣମାନଙ୍କୁ ଅବିକା ଦେଖେଇବି। ଆମେ ଯେଉଁ ରୁମ୍ଟା ନେଇଛୁ, ସେଇଟା ହେଉଛି ଆମ କଣ୍ଢେଇ ରାଣୀଙ୍କର ବିୟୁଟି ପାର୍ଲର ସାଇଡ଼୍ରେ ସେ ରୁମ୍ଟା। ଏଇଟା ହେଲା କଣ୍ଢେଇ ରାଣୀଙ୍କ ବିୟୁଟି ପାର୍ଲର। ତା ଉପରେ ଯେଉଁ ରୁମ୍ଟା ଦେଖିପାରୁଛନ୍ତି, ସେଇ ରୁମ୍ରେ ଆମେ ରହିବୁ। ଯାଉଛୁ ଏବେ, ଦେଖୁଛି କେମିତି କ'ଣ ରୁମ୍ ହେଇଛି। ଏଇଟା ହେଉଛି ଗ୍ୟାରେଜ ଘର। ଏଇ ଜାଗାରେ ଗାଡ଼ି ସବୁ ରହିବ, ଟୁ ହ୍ୱିଲର୍। ଏପଟେ ସିଡ଼ି ଉପରେ ଯିବାକୁ ବାଟ। ଆମେ ଫାଷ୍ଟ ଫ୍ଲୋରରେ ରହିବୁ। ଏଇଟା ହେଲା ରୁମ୍ ଭିତରକୁ ବାଟ, ଆଉ ଏପଟ ସାଇଡ଼ଟା ହେଉଛି ବାଲକୋନି। ଏଇଟା ହେଉଛି ତାର ବାଲକୋନି, ଆଉ ଏଇଟା ହେଉଛି ମେନ୍ ରୋଡ଼ କରରେ। ଏଇଟା ହେଉଛି ରୁମ୍ଟା। ଏଇଟା ରୁମ୍ର ଏବେ ସବୁ କାମ ଚାଲିଛି, ରଙ୍ଗ ପୁରା କମ୍ପ୍ଲିଟ୍ ହେଇନି, ଆହୁରି 4-5 ଦିନ ଲାଗିବ। 4-5 ଦିନ କମ୍ପ୍ଲିଟ୍ ହେଇଗଲେ ଆମେ ଆସି ରହିବୁ। ଏଠି ସବୁ ର୍ୟାକ୍ ଅଛି, ଉପରେ ତାଜା ବି ଅଛି। ଇଏ ଗୋଟେ ରୁମ୍ ଦେଖିଲେ, ଆଉ ଏଇଟା ଗୋଟେ ରୁମ୍, ଦୁଇଟା ବେଡ଼ରୁମ୍ ଅଛି। ଇଏ ବି ସେମିତି ସବୁ କାମ ଚାଲିଛି, ର୍ୟାକ୍ ଫ୍ୟାକ୍ ସବୁ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି।
ଏ ଭାଇମାନେ ସବୁ ଆମର କାମ କରୁଛନ୍ତି। ଆଉ ଏଇଟା ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ରେ ବି ତାଜା ଅଛି ଜିନିଷପତ୍ର ରଖିବାକୁ ସବୁ। ଆଉ ର୍ୟାକ୍ ବି ଅଛି କିଚେନ୍ ରୁମ୍ରେ। ଏଇ ଜାଗାରେ ଲାଗିଥିଲା ସିମେଣ୍ଟର ବେସିନ୍ ଲାଗିଥିଲା, ଏବେ ଷ୍ଟିଲ୍ର ବେସିନ୍ ଲଗେଇ ଦେଇଛନ୍ତି। ଏସବୁ କାମ ଚାଲିଛି। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ବି ପୁରା କମ୍ପ୍ଲିଟ୍ ହେଇନି। ଏଇଟା କମୋଡ଼ ଲାଟ୍ରିନ୍ ଲାଗିବ, ସବୁ କାମ ଚାଲିଛି। ଆଉ ଏପଟେ ଗୋଟେ ରୁମ୍ଟେ ଅଛି, ସେପଟେ ଯିଏ ରହୁଛନ୍ତି ତାଙ୍କର ଏଇଟା କବାଟ। ଏଇଟା ପୁରା ଟୋଟାଲ ଫିକ୍ସ ଅଛି, ବନ୍ଦ ଅଛି। ଆଉ ଏଇଟା ହେଉଛି ଆମ ରୁମ୍ଟା। ସେ ରୁମ୍ ଗୋଟାଏ ଆଉ ଏ ରୁମ୍ ଗୋଟାଏ। ଆଉ ଭାଇ, କେତେ ଦିନ ଲାଗିବ? ହଁ, ଆଉ 4 ଦିନ ଖଣ୍ଡେ ଲାଗିବ।
ମୋର ଆଜି ଶେଷ, ତାକୁ ପଚାର।
ତମର କାମ ସରିଗଲା, ମାନେ ତମର ମାର୍ବଲ କାମ ସରିଗଲା। ଆଉ ଇଏ ଭାଇ ଖାଲି ରଙ୍ଗ କାମ ରହିଲା ନା? ତମର ଭାଇ ଆଉ କେତେ ଦିନ ଲାଗିବ?
ଆମ କଥା ନ ବୁଝିଲେ ତୁମର କାମ ଏମିତି ପଡ଼ିଥିବ, ଆମେ ପଳଉଥିବୁ।
ହଁ, ନାଇଁ, ତଥାପି 4-5 ଦିନ ଲାଗିବ ନା? ଭାଇ ଆମର କହୁଛନ୍ତି ଆଉ 4-5 ଦିନ ଲାଗିବ। ପୁରା କମ୍ପ୍ଲିଟ୍ ହେଇଗଲେ ଆମେ ଆସି ଏଣ୍ଟ୍ରି କରିବୁ ନା କ'ଣ ଭାଇ? ପୁରା ଭଲକିରି କମ୍ପ୍ଲିଟ୍ କରିଦେବ, ଅଧା ରଖିବନି, ବୁଝିଲ?
ଭଲ କି ମାନେ?
ହଁ।
ପୁରା ଚିକଣ କରିକି ଦେଇ ଦେଇଥିବି।
ଏ ପିଙ୍କ କଲର୍, ଏ ପିଙ୍କ କଲର୍ ଲାଗୁଛି ନା? ହଁ, ହ୍ୱାଇଟ୍ ପରେ ପିଙ୍କ କଲର୍ ଲାଗୁଛି। ଆଉ ଗାଇଜ, ଆମର ତ ଦେଖିଲେ ଯେଉଁ ନୂଆ ଘର ଆମେ ନେବୁ, ସେଇଟା ତ ଦେଖିଲେ। ଆଉ ଏ ଘରଟା କେମିତି ହେଇଛି ମୋତେ ଟିକେ କମେଣ୍ଟ କରି ଜଣେଇବେ, ଘରଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଟା ତ ବାଲକୋନି ଯିବାକୁ ବାଟ, ଆଉ ଏପଟେ ଡ୍ରେସ୍ ଶୁଖେଇବାକୁ ଯିବାକୁ ଉପରକୁ ରାସ୍ତା। ଗାଇଜ, ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 5:30। ଆଜି ହେଉଛି ସନ୍ଧ୍ୟା 6ଟାରୁ କାଲି ସକାଳ 6ଟା ଯାଏ ଡ୍ୟୁଟି ହେଉଛି, କାହିଁକିନା ଆମର ଗୋଟେ ଷ୍ଟାଫ୍ ସେ ଛୁଟି ନେଇଯାଇଛି, ତାଙ୍କର ମେଡ଼ିକାଲ କେସ୍ ପଡ଼ିଲା, ଏଇଟା ଛୁଟି ନେଇଯାଇଛି। ସେଥିପାଇଁ ଆମକୁ ଆଜି 12 ଘଣ୍ଟା କରିବାକୁ ପଡ଼ୁଛି। ଆଉ ଫାଷ୍ଟ ସିଫ୍ଟ ପିଲା କରିକି ଯିବ, ଅବିକା ସନ୍ଧ୍ୟା 6ଟାରେ ତାର ଡ୍ୟୁଟି ସରିବ। ଆଉ ମୁଁ ଏବିକା ସନ୍ଧ୍ୟା 6ଟାରେ ଯିବି, କାଲି ସକାଳ 6ଟାରେ ଆସିବି। ପୁଣି ଆସିବି 8ଟା 9ଟା ବେଳକୁ ଆସିବି ପୁଣି ଡିନର୍ କରିବାକୁ। ମୁଁ ଏବେ ବାହାରିଲି ଡ୍ୟୁଟି। କଣ୍ଟେରାଣୀ ଡ୍ୟୁଟିରେ ପହଞ୍ଚିକିରି ଅବିକା ଷଣ୍ଢ ପାଇଁ ରୁଟି ବନା ହେଉଛି। ଅବିକା ମାଛ ଚଟୁଣି ହେବ। ମୁଁ ଚାଲିଲି ପିଆଜ କାଟିବାକୁ। ରାତିରେ ଆମେ ଖାଉଛୁ ପଖାଳ ଭାତକୁ କୋକଲ ମାଛ ଚଟଣି। ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।